ଅସରାଏ ବର୍ଷାରେ ଭୁଶୁଡ଼ିଲା କଲଭର୍ଟ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଶ୍ୱାଳୀ ପଞ୍ଚାୟତର ବିଶ୍ୱାଳୀ ଗ୍ରାମରେ। ବିଶ୍ୱାଳୀ ଗ୍ରାମର ଲୋକମାନଙ୍କ କହିବା ଅନୁଯାୟୀ ଗାଁ ଭିତରୁ ଜଳ ନିଷ୍କାସନ ହେବା ପାଇଁ ବିଗତ ଏକ ମାସ ତଳେ କଲଭର୍ଟ ତିଆରି ହୋଇଥିଲା। କିନ୍ତୁ ଗତକାଲି ବର୍ଷା ହେବାରୁ ଗୋଟିଏ ପଟୁ ସମ୍ପୂର୍ଣ୍ଣ ଭାବେ କଲଭର୍ଟ ଭାଙ୍ଗି ଯାଇଛି ଏବଂ ଅନ୍ୟ ଏକ କଲଭର୍ଟ ଭୁଶୁଡ଼ିବା ଦେଖି ଗ୍ରାମର ଲୋକମାନେ କାଠ ସାହାଯ୍ୟରେ ଢିଲା ଦେଇ ରଖିଛନ୍ତି। ଏଠି ବିଶ୍ୱାଳୀ ଗ୍ରାମର ଲୋକମାନଙ୍କ ମନରେ ଉଙ୍କି ମାରୁଛି ଯେ ଏହା ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାର୍ଯ୍ୟ କରାଯାଇଛି, ଯେ ଏଥିରେ ସମ୍ପୂର୍ଣ୍ଣ ଭାବେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେପଟେ ଡ୍ରେନେଜର ସଫେଇ କାର୍ଯ୍ୟ ହେଉନଥିବା ଯୋଗୁଁ ଲୋକଙ୍କ ଘରେ ଜଳ ପଶିଯାଇ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। କିନ୍ତୁ ଲୋକମାନେ ପଞ୍ଚାୟତ ପ୍ରତିନିଧି ଏବଂ ନମିନୀଙ୍କୁ ଯେତେ ଗୁହାରି କରିଥିଲେ ମଧ୍ୟ ଲୋକଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମର ଲୋକେ। ଏଠି ପ୍ରଶ୍ନ ଉଠେ ଯେ ପଞ୍ଚାୟତରେ ବାଛିଥିବା ପ୍ରତିନିଧି ଲୋକମାନଙ୍କ କଥା ନ ଶୁଣିବେ ତାହେଲେ ଶୁଣିବ କିଏ?
ରହିଛି ସମସ୍ୟା?
ଆମ ଘର ପାଖରେ ଡ୍ରେନ୍ କରିଛନ୍ତି, ଡାଉନ୍ କରୁଛନ୍ତି, ଡ୍ରେନ୍ ରାସ୍ତା ଡାଉନ୍ କରୁଛନ୍ତି। ଅଙ୍ଗନବାଡ଼ି ଘର କାମ କରି ସବୁ ଅଳିଆ ମଳିଆ ସବୁ ଜମା କରୁଛନ୍ତି ରାସ୍ତାରେ। ଯେତକ ସବୁ ଅଳିଆ ମଳିଆ ସବୁ ଗଦା କରୁଛନ୍ତି ଡ୍ରେନ୍ରେ। ଡ୍ରେନ୍ ବାଟ ବନ୍ଦ କରିଦେଇଛନ୍ତି। ଡ୍ରେନ୍ ଢଳେଇ ହେଲା ବେଳେ ସେମାନେ ବନ୍ଦ କରି କାମ କରିଥିଲେ, ଆଉ ଖୋଲି ନାହାନ୍ତି। ଅସାଇ ବସରା ଆମ ଘରେ ପାଣି ପଶି ଆମ ଘର ଜାନାସନ ସବୁ ଅସୁବିଧା।
ତ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ସରପଞ୍ଚଙ୍କୁ, ନମିନି ସମସ୍ତଙ୍କୁ ଜଣେଇଛୁ।
ତ କ'ଣ କହିଲେ ସେମାନେ?
ନମିନି ଆସିଥିଲେ, ନମିନି ଯାଇକି କହିଲେ ଯାହା ଘର ପାଖରେ ଡ୍ରେନ୍, ସେ ଅଳ୍ପ ଉପରୁ ଉପରୁ ଖାଲି ଟିକେ ନ କାଟିଦେଲେ, ଆଉ କାଲେନି। ଆମ ଘର ଦ୍ୱାର କାଲି ପ୍ରବଳ ବୁଡ଼ିଲା। ଆମେ ଯାଇକିରି ଆମ ଗୋଡ଼ ହାତ ଘା ହେଇଯାଇଛି ସାର୍। ଆମେ ଯାଇ ରାତି 12ଟା, ଦିନ 11ଟାରୁ ରାତି 3 4ଟା ଯାକେ ଆମେ ସବୁ ତାଡ଼ି ତୁଡ଼ି ସଫାସୁତୁରା କରିକି ଆସିଲୁ। ଆମେ କରିସାରିଲା ପରେ ସରପଞ୍ଚ ଆମକୁ କହୁଛନ୍ତି, ଆମେ ଗାଡ଼ି ପଠେଇବୁ ଆଉ ତମେ ଅଳିଆ ଏଇଠି ଗଦେଇଥାଉ, ଆମେ ଗାଡ଼ି ପଠେଇବୁ, ମୁଁ ଟ୍ରାକ୍ଟର କରି ଅଳିଆ ନେଇଯିବି। ସଫା କଲା ବେଳକୁ କରିନଥିଲେ। ଆମେ ସଫା କରି ସାରିଲୁ, କହୁଛନ୍ତି ଆମେ ଗାଡ଼ି ଆଣିକିରି ଅଳିଆ ସବୁ ନେଇଯିବୁ।
ତ ବର୍ତ୍ତମାନ ଏତେ ସବୁ ସମସ୍ୟା ହେଇସାରିଲା ପରେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ରାସ୍ତାଟା ଆଉଥରେ କାମ ହଉ, ଉଚ୍ଚା ହଉ, ଆମ ଘରେ ପାଣି ନ ପଶୁ, ଆମେ ସୁବିଧାରେ ରହିବା ପାଇଁ ଆମେ ଚାହୁଁଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।